ଜଗତସିଂହପୁର କୁଜଙ୍ଗରେ ଗର୍ଜିଲା ପୋଲିସ ବନ୍ଧୁକ। ପୋଲିସ ଗୁଳିରେ ଦୁର୍ଦ୍ଦାନ୍ତ ଅପରାଧୀ ଡନ୍ ଗୁରୁତର। ଡନ୍ ନାଁରେ ବିଭିନ୍ନ ଥାନାରେ 40ରୁ ଉର୍ଦ୍ଧ୍ୱ ଅପରାଧିକ ମାମଲା ଥିବା ଜଣାପଡ଼ିଛି। ପୋଲିସର ଗୁଳି ଡନ୍ର ଦୁଇଟି ଗୋଡ଼ରେ ବାଜିଥିବା ବେଳେ ଡନ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରାଯାଇ କଟକ ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି। ପାରାଦୀପରୁ ରାକେଶ ପଟ୍ଟନାୟକଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ମେ 1ରୁ ସାଧାରଣ ପର୍ଯ୍ୟଟକଙ୍କ ପାଇଁ ବନ୍ଦ ଥିବା ଭିତରକନିକା ଅଭୟାରଣ୍ୟ ଖୋଲିଲା। ବଉଳା କୁମ୍ଭୀର ପ୍ରଜନନ ପାଇଁ ଗତ ମେ 1ରୁ ବନ୍ଦ ଥିଲା ଅଭୟାରଣ୍ୟ। ଏହି ପ୍ରକ୍ରିୟା ସରିବା ପରେ ସାଧାରଣ ପର୍ଯ୍ୟଟକଙ୍କ ପାଇଁ ଅଭୟାରଣ୍ୟ ଖୋଲାଯାଇଛି। ଚଳିତ ବର୍ଷ ଭିତରକନିକାରେ ପର୍ଯ୍ୟଟକଙ୍କ ଭ୍ରମଣ ଲାଗି 23ଟି ଘରୋଇ ଓ 5ଟି ସରକାରୀ ବୋଟ୍ର ବ୍ୟବସ୍ଥା କରାଯାଇଛି। ଗୁପ୍ତି, ଖୋଳା ଏବଂ ଚାନ୍ଦବାଲି ରାସ୍ତା ଦେଇ ପର୍ଯ୍ୟଟକ ଅଭୟାରଣ୍ୟରେ ପହଞ୍ଚି ପାରିବେ।
ଆମେ ଆସି ପହଞ୍ଚୁ ଭିତରକନିକା ଜାତୀୟ ଉଦ୍ୟାନରେ, ଯେଉଁଠି ଯାହା କୁମ୍ଭୀର ପ୍ରଜନନ ପାଇଁ ପ୍ରସିଦ୍ଧ। ଏଠାରେ ବହୁତ ଦୂର ଦୂରାନ୍ତରୁ ଲୋକମାନେ ଆସିଥାନ୍ତି କୁମ୍ଭୀରମାନଙ୍କୁ ଦେଖିବା ପାଇଁ। ସେଥିମଧ୍ୟରୁ ଲୋଭନୀୟ ଦୃଶ୍ୟ ଆକର୍ଷଣ କରିଥାଏ ଗୌରୀ, ମଲ୍ଲି। ମଲ୍ଲି ଏଠାର ମୁଖ୍ୟ ଆକର୍ଷଣ ଭାବେ ଅଛନ୍ତି। ଏଠାରେ ପର୍ଯ୍ୟଟକ ଏଠି ବନ୍ଦ ଥିଲା, ବନ୍ଦ ହେବା ପରେ ଏବେ କାଲି ଖୋଲିଛି ଭିତରକନିକା। ଆସନ୍ତୁ ଏଠି ଜାଣିବା, ପର୍ଯ୍ୟଟକମାନେ ଦୂର ଦୂରାନ୍ତରୁ ବୁଲିବା ପାଇଁ ଆସିଛନ୍ତି, କ'ଣ ରହିଛି ପର୍ଯ୍ୟଟକମାନଙ୍କର ମତାମତ, କ'ଣ ରହିଛି, ତାଙ୍କୁ ଏଠି ବୁଲି କ'ଣ ଲାଗିଲା। ଆସନ୍ତୁ କିଛି ପର୍ଯ୍ୟଟକଙ୍କ ସହିତ କଥା। ଏ ଯେଉଁ ଭିତରକନିକା ଆସି ଭିତରକନିକାର ଜାତୀୟ ଉଦ୍ୟାନର ସୌନ୍ଦର୍ଯ୍ୟ କେଉଁଭଳି ଲାଗୁଛି, କ'ଣ ଆପଣ ଏଠି ଦେଖୁଛନ୍ତି, କ'ଣ ରହିଛି ମାନେ ଏଠାର କ୍ଲାଇମେଟ୍?
ନା, ଭଲ ଅଛି ଭିତରକନିକା। ଆମେ ଆସିଲୁନି, ଫାର୍ଷ୍ଟ ଟାଇମ୍ ଆସିଲୁ। ତାପରେ ବି ଏଠି ଯାହା ଶାନ୍ତି ଶୃଙ୍ଖଳାର ଯେଉଁ ଏଟା ପରିବେଶଟା, ତାପରେ ଏଠି ଆମେ କୁମ୍ଭୀର ଦେଖିଲୁ, ହରିଣ ଦେଖିଲୁ, ସବୁ ଜାତିର ପଶୁପକ୍ଷୀ ଦେଖିଲୁ, ଭଲ ଲାଗୁଛି।
ଆଚ୍ଛା, ଆପଣ କ'ଣ କହିବେ ଯେ ଭିତରକନିକାଟା ଏତେ ଦିନ ଧରି ବନ୍ଦ ଥିଲା, ଖୋଲିବା ପରେ କ'ଣ ମାନେ କେତେ ସହ ଆପଣ ଆଗ୍ରହ ଅଛନ୍ତି ଯେ ଇଏ ଖୋଲିବାର କେତେ ସହ ଆଗ୍ରହ କରିଥିଲେ ଏଇ ଯେଉଁ ଖୋଲିବା ଭିତରକନିକାକୁ?
ନା, ଭିତରକନିକା ଆସିବା ପାଇଁ ଭାରି ଇଚ୍ଛା ଥିଲା। ଯେହେତୁ 3 ମାସ ବନ୍ଦ ଥିଲା, ଆମେ ବହୁତ ଥର ଟ୍ରାଏ କରୁଛୁ, ବନ୍ଦ ଅଛି ବୋଲି ଆମେ ଜାଣିପାରି ଆସିନଥିଲୁ। କାଲି ଖୋଲିଲା ବୋଲି ଆମେ ଜାଣିଲୁ, ଆଜି ଆସିଛୁ ଆଉ।
ଆଚ୍ଛା, ଆପଣମାନେ ଦେଖିପାରୁଥିବେ ଯେଉଁଭଳି ଦର୍ଶକମାନଙ୍କର ରହିଛି କୌତୂହଳ ରହିଛି, ଯେଉଁଭଳି ଆଗ୍ରହ ରହିଛି। ଭିତରକନିକା ଯେତେ ଦିନ ଧରି ବନ୍ଦ ଥିଲା, ଖୋଲିବା ପରେ ହଜାର ହଜାର ଦର୍ଶକ ଏଠାକୁ ଦେଖିବା ପାଇଁ ଆସୁଛନ୍ତି। ମୁଖ୍ୟ ଆକର୍ଷଣ ରହୁଛି ଗୌରୀ ଏବଂ ମଲ୍ଲି। ଏଇଭଳି ଭାବରେ ଏହି ପରିପ୍ରେକ୍ଷୀରେ ବନ ବିଭାଗ ମଧ୍ୟ ଦର୍ଶକମାନଙ୍କ ପାଇଁ ବହୁତ ପ୍ରକାର ସୁବିଧା ସୁଯୋଗ କରିଛନ୍ତି। ବୋଟ୍ରେ ଯେଉଁମାନେ ଯାଉଛନ୍ତି ଏବଂ ଯେଉଁମାନେ ପଦଯାତ୍ରା କରୁଛନ୍ତି, ତାଙ୍କ ପାଇଁ ବିଭିନ୍ନ ସୁବିଧା ମଧ୍ୟ କରାଯାଇଛି। ରାଜନଗର ଅଚ୍ୟୁତାନନ୍ଦ ରାଉତ, ଏସିଆ ନ୍ୟୁଜ୍।
ସୁରକ୍ଷା ଦୃଷ୍ଟିରୁ ପର୍ଯ୍ୟଟକ ପାଇଁ ଫଟୋ ପରିଚୟପତ୍ର ଏବଂ ଲାଇଫ୍ ଜ୍ୟାକେଟ୍ ବାଧ୍ୟତାମୂଳକ କରାଯାଇଛି। କେନ୍ଦ୍ରାପଡ଼ା ରାଜନଗରରୁ ଅଚ୍ୟୁତାନନ୍ଦ ରାଉତଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ବୟସ ପାଠ ପଢ଼ିବାର, କିନ୍ତୁ ହାତରେ ବହି ଖାତା କଲମ ପ୍ରତିବଦଳରେ ଅଛି ମଦ ଭର୍ତ୍ତି ଥିବା ବ୍ୟାଗ୍। ଏଠି ସରକାରଙ୍କ ସମସ୍ତ ଯୋଜନାର କାର୍ଯ୍ୟକାରିତା ପ୍ରତିଫଳିତ ହେବା ସଦୃଶ ଅନୁମେୟ ହେଉଛି। ଏହି ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଗୋଟିଏ ଫୋନରୁ ଅନ୍ୟ ଏକ ଫୋନକୁ ଗତି କରୁଛି। କଳାହାଣ୍ଡି ଜିଲ୍ଲାରେ ଏନେଇ ଚାଞ୍ଚଲ୍ୟ ଖେଳିଯାଇଛି। ଉକ୍ତ ନାବାଳକର ବୟସ 12ରୁ 15 ବର୍ଷ ହୋଇଥିବା ବେଳେ ଏନେଇ ତାକୁ ପଚାରିବାରୁ ସେ ଉତ୍କ୍ଷିପ୍ତ ହୋଇ ଉଠୁଛି।
এটা କାଁ ହେଲା ଯେ ମଦ ବିକୁଛୁ କହ ତ? ହଁ, ଏଇଟା ତୁଇ ପିଲା ଲୋକ ହେଇକରି ଏଇଟା ଏମିତି କରି ମଦ ଗୋଟେ ବିକବାର କଥା କାଁ ଏଇଟା? ହଁ, ଏଇଟା ମଦ ବିକବାର କଥା? ହଁ, ଇ ପାଠ ପଢ଼ବାର ମଦ କାଁ ଯେ ତୁଇ ବିକବୁ ଗା? ମଦ କାଁ ଯେ ବିକବୁ କହ ତ? ମୁଁ ବାରମ୍ବାର ମନା କରୁଛେ ଏଇନେ ମଦ ବିକବାର ଲାଗି, ଆରୁ ତୁଇ ହଁ ଦେଖ ମା କର।
ନିଜ ଆର୍ଥିକ ଅନଟନ ଆଗରେ ଫେଲ୍ ମାରିଛି ତାର ହସ, ଖୁସି ଓ ପିଲାଳିଆମି। ତେବେ ଏହି ନାବାଳକଟି କଳାହାଣ୍ଡି ଜିଲ୍ଲା ମଦନପୁର ରାମପୁର ବ୍ଲକ ବମକ ପଞ୍ଚାୟତ ଅଧୀନ ସୂଚନା ମିଳିଛି। କଳାହାଣ୍ଡିରୁ ଅମିରାଜ ତାଣ୍ଡିଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଆଜି ଶ୍ରାବଣ ମାସର ତୃତୀୟ ସୋମବାର। ସକାଳୁ ସକାଳୁ ରାଜ୍ୟର ବିଭିନ୍ନ ଶୈବପୀଠମାନଙ୍କରେ ଲାଗିଛି ହଜାର ହଜାର କାଉଡ଼ିଆ ଭକ୍ତଙ୍କ ଭିଡ଼। ସେପଟେ ଆସୁଥିବା ଭକ୍ତଙ୍କ ସମାଗମକୁ ଦୃଷ୍ଟିରେ ରଖି ଶୈବପୀଠଗୁଡ଼ିକରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯିବା ସହ ଶୃଙ୍ଖଳିତ ଦର୍ଶନ ପାଇଁ ବ୍ୟାରିକେଡର ବ୍ୟବସ୍ଥା କରାଯାଇଛି। ପ୍ରସିଦ୍ଧ ଶୈବପୀଠମାନଙ୍କରେ ଲାଗିଛି ବେଶ୍ ଅଧିକ ଭିଡ଼। ଭୁବନେଶ୍ୱର ସ୍ଥିତ ଲିଙ୍ଗରାଜ ମନ୍ଦିରରେ ବେଶ୍ ଭିଡ଼ ଦେଖିବାକୁ ମିଳିଥିବା ବେଳେ ଓଡ଼ିଶା ତଥା ଓଡ଼ିଶା ବାହାରୁ ମଧ୍ୟ ବହୁ କାଉଡ଼ିଆ ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳୁଛି।
छत्तीसगढ़ का रहने वाला हूँ, डिस्ट्रिक्ट जिला रायगढ़ है और यहाँ जल चढ़ाने के लिए आया हूँ। आज दूसरा साल है। अगले साल तो तुरंत हो गया था और इस साल लेट हो रहा है। वो यहाँ का वो नामी है, वो लिंगराज शिवराज मंदिर, सब हमारे भारत में प्रसिद्ध है ये।
18 ବର୍ଷ ହେଲାଣି।
18 ବର୍ଷ ପାଣି ଢାଳୁଛନ୍ତି। କ'ଣ ମାନସିକ ଅଛି ଠାକୁରଙ୍କ ପାଖରେ?
ମାନସିକ ଏମିତି ମନ ଯାହା କରୁଛି ସେୟା ହେଉଛି।
ସେହିପରି ଗଞ୍ଜାମ ଜିଲ୍ଲା ନୀଳକଣ୍ଠେଶ୍ୱର ମହାଦେବଙ୍କ ମଧ୍ୟରେ ମଧ୍ୟ ବହୁ କାଉଡ଼ିଆ ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିଛି।
ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ ଦେଉଳପୁଲିଠାରେ ଅବସ୍ଥିତ ଏକ ଶୈବପୀଠ, ଯାହାର ନାଁ ନୀଳକଣ୍ଠେଶ୍ୱର। ଏହି ମନ୍ଦିରର ଭଞ୍ଜ ରାଜାଙ୍କର କୀର୍ତ୍ତି, ବହୁ ପୁରାତନ ମନ୍ଦିର। ଏହି ମନ୍ଦିରରେ ଆସନ୍ତି ବହୁ ଭକ୍ତ, କିନ୍ତୁ ଏହି ଶ୍ରାବଣର ତୃତୀୟ ସୋମବାରରେ ଦେଖିବାକୁ ମିଳୁଛି ବହୁ କାଉଡ଼ିଆ ଭକ୍ତ। ନିଜ ମାନସିକ ପୂର୍ଣ୍ଣ କରିବା ପାଇଁ ବହୁ ଦୂର ଦୂରାନ୍ତରୁ ପାଣି ଭାର ନେଇ ଆସିଛନ୍ତି। ଆଉ ଆମ ଗହଣରେ ଅଛନ୍ତି କିଛି କାଉଡ଼ିଆ ଭକ୍ତ, କ'ଣ ରଖୁଛନ୍ତି ପ୍ରତିକ୍ରିୟା ପଚାରି ବୁଝିବା। କ'ଣ ରଖିଛି ମାନସିକ, କ'ଣ ପାଣି ଭାର ନେଇ ଆସିଛନ୍ତି ଏତେ ବାଟ?
ନାଇଁ, ମାନସିକ ପ୍ରଭୁ, ଏଇଟା ତ ଶ୍ରାବଣ ମାସର ଜଳାଭିଷେକ। ଇଏ ଗୋଟେ କାଉଡ଼ିଆ ମାନଙ୍କର ସର୍ବ ସୁଖ ସମୃଦ୍ଧି, ଗ୍ରାମର ସମୃଦ୍ଧି, ଦେଶର ସମୃଦ୍ଧି, ଓଡ଼ିଶାର ସମୃଦ୍ଧି, ସମସ୍ତଙ୍କର ସକଳ ସମୃଦ୍ଧି କାମନା କରି, ସମସ୍ତଙ୍କର ଉଜ୍ଜଳ ଭବିଷ୍ୟତ କାମନା କରି ଏ କାଉଡ଼ିଆ ମାନେ ଆସିଛନ୍ତି ଜଳାଭିଷେକ କରିବା ପାଇଁ। ଆଉ ଏହି ଶ୍ରାବଣ ମାସର ପ୍ରତ୍ୟେକ ସୋମବାରରେ ଆସି ଏହି ଶୈବପୀଠରେ ଜଳାଭିଷେକ କରନ୍ତି।
ଏତେ ଜଙ୍ଗଲ ହେଇକି ରହିଛି, କ'ଣ ପାଉଛନ୍ତି ଏଇଟା ଗୋଟେ ମାନ୍ୟତା ମିଳୁ ଯେ ଗୋଟେ ପର୍ଯ୍ୟଟନ ସ୍ଥଳୀ ବୋଲି?
ସିଓର, ସେଇଟା ତ ଆମେ ଆଶା କରିବୁ, କାରଣ ଭଞ୍ଜ ରାଜାଙ୍କର କୀର୍ତ୍ତି ଆମେ ଯାହା ଦେଖୁଛୁ, ଭଞ୍ଜ ରାଜାଙ୍କର କୀର୍ତ୍ତି ଏବଂ ଇଏ ପୁରାତନ ଶୈବପୀଠ, କିନ୍ତୁ ଅବହେଳିତ ଅବସ୍ଥାରେ ଏହି ଶୈବପୀଠ ସେଇ ଛୋଟ ମନ୍ଦିରରେ ହିଁ ଅଛି। ଆମେ ଆଶା କରିବୁ ଏଠି ଏକ କଲ୍ୟାଣ ମଣ୍ଡପ ତିଆରି କରାଯାଏ ଏବଂ ଏହାକୁ ଓଡ଼ିଶା ପର୍ଯ୍ୟଟନ ସ୍ଥଳ ମାନ୍ୟତା ଦିଆଯାଏ।
ଧନ୍ୟବାଦ। ତ ଆଉ ଜଣଙ୍କୁ ପଚାରି ବୁଝିବା କ'ଣ ରଖୁଛନ୍ତି ପ୍ରତିକ୍ରିୟା।
ଆଜ୍ଞା, ଆମେ ଏଠି ପାଣି ଉଠେଇବାର ହେଇଗଲାଣି 7-8 ବର୍ଷ ହେଲା। ଏଠି ମନ୍ଦିର ପାଇଁ ବହୁତ ପୁରାତନ ମନ୍ଦିର। ଆଉ ସେଥିପାଇଁ ଆମେ ଚାହୁଁଛୁ କିଛିଟା ଗୋଟେ ଆକ୍ଟିଭିଟି ଜାଗା ହେଲେ, ଏଇ ଜାଗାରେ କିଛି ଗୋଟେ ହେଲେ ଆମକୁ ଟିକେ ଭଲ ଲାଗନ୍ତା। ଏତେ ବର୍ଷ ହେଲାଣି କିଛି ଗୋଟେ କରିପାରୁନାହାନ୍ତି। କେଉଁ ମଣ୍ଡପ ହଉ, କୌଣସି ଗୋଟେ ଇଏ ହଉ, ପର୍ଯ୍ୟଟନ ସ୍ଥଳୀ ହେଲେ ଆମକୁ ଟିକେ ଭଲ ଲାଗନ୍ତା। ସେଥିପାଇଁ ଆମେ ଟିକେ ଅଛୁ, ଇଏରେ ଅଛୁ। ଆଉ ହେଲେ ଟିକେ ଆଉ ଟିକେ ଲୋକ ଆଗ୍ରହ ହୁଅନ୍ତେ, କାଉଡ଼ିଆ ଭାଇଙ୍କର ଆଉ ଟିକେ ଗହଳି ହୁଅନ୍ତା ଏଠି। ଆହୁରି ବି ବହୁତ ଆଡ଼ୁ ଆସୁଛନ୍ତି ଲୋକ, କିନ୍ତୁ ଏବେ 7-8 ବର୍ଷ ହେଲା ଚାଲିଛି ଆଉ ଠାକୁରଙ୍କର ଇଏରେ ଆଉ।
ବହୁ ପୁରାତନ ମନ୍ଦିର ହେଇସାରିଲେ ବି ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ, ଯଦି ହୁଅନ୍ତା ପର୍ଯ୍ୟଟନ ସ୍ଥଳୀ ତାହେଲେ ବହୁତ ଆକୃଷ୍ଟ ହୁଅନ୍ତା। ଜଗନ୍ନାଥ ପ୍ରସାଦରୁ ପ୍ରିୟବ୍ରତ ନାୟକ, ଏସିଆ ନ୍ୟୁଜ୍।
ଭୁବନେଶ୍ୱରରୁ ଅରୁଣ ସାହୁଙ୍କ ସହ ଜଗନ୍ନାଥ ପ୍ରସାଦରୁ ପ୍ରିୟବ୍ରତ ନାୟକଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଚଳିତ ବର୍ଷ ଗଣେଶ ଚତୁର୍ଦ୍ଦଶୀ ସେପ୍ଟେମ୍ବର ମାସ 2 ତାରିଖରେ ପଡ଼ୁଥିବା ବେଳେ ଆଉ ଦିନ କେଇଟା ବାକି ଥିବା ବେଳେ ଜୋରସୋରରେ ମୂର୍ତ୍ତି ନିର୍ମାଣରେ ଲାଗିଯାଇଛନ୍ତି କାରିଗର। ହାତରେ ତୁଳି ଧରି ନିଜ କଳାର ଯାଦୁ ଦେଖାଉଛନ୍ତି କାରିଗର। ନିଜ ପରମ୍ପରାକୁ ବଜାୟ ରଖିବା ପାଇଁ କାମରେ ଲାଗିଯାଇଛନ୍ତି ସମସ୍ତେ। ଆରମ୍ଭରୁ ଶେଷ ସ୍ପର୍ଶ ଦେବା ପର୍ଯ୍ୟନ୍ତ କାରିଗର ପାଇଁ ଜୀବନ୍ତ କରିବା ଉଦ୍ଦେଶ୍ୟରେ ଦିନ ରାତି ଏକ କରି ଲାଗିଯାଇଛନ୍ତି କାରିଗର। ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ କୁମ୍ଭପଡ଼ା ଗାଁର ରଘୁନାଥ ସାହିରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ।
ଦିନରେ ରାତି ଏକ କରି ଲାଗିଥାନ୍ତି ମୂର୍ତ୍ତି ଗଢ଼ିବାକୁ। କାରିଗର ଭିତରେ ତ ଦେଖିବାକୁ ମିଳିଛି ଅନେକ କାରିଗର, କିନ୍ତୁ ମିଳିଛି ଏକ କୁନି କାରିଗର। ଏଇ କୁନି କାରିଗର ସହ ଆମ ସହିତ ଯୋଡ଼ି ହେଇଛନ୍ତି। ଆସନ୍ତୁ ପଚାରି ବୁଝିବା କେମିତି କରନ୍ତି ସେ ମୂର୍ତ୍ତି। ଆପଣଙ୍କ ପରିଚୟ?
ମୋ ନାଁ ପ୍ରସେନଜିତ ମହାରଣା। ଆମର ଗ୍ରାମ କୁମ୍ପାପଡ଼ା, ବ୍ଲକ ହେଉଛି ଜଗନ୍ନାଥ ପ୍ରସାଦ। ମୁଁ ମୂର୍ତ୍ତି କରିବାଟା ଦୀର୍ଘ ପିଲାବେଳୁ ମୋର ଇଚ୍ଛା ଥିଲା। ମୁଁ କାମଟା ମୋ ନିଜ ମାମୁଁ ପଟୁ ଶିଖିଛି। ସେଥିପାଇଁ ଘରେ ମଧ୍ୟ ବହୁତ ମାନେ ପ୍ରଚେଷ୍ଟା ଦେଇଛନ୍ତି। ଏ କାମଟା କରିବା ପାଇଁ ମୋତେ ବହୁତ ଖୁସି ଲାଗୁଛି।
ଆପଣଙ୍କ ପୁଅ ଏଇ ମୂର୍ତ୍ତି ପାଇଁ ମାନେ ପିଲାଦିନ ଲାଗିଛନ୍ତି।
ଆଜ୍ଞା।
ତ ଏ ବିଷୟରେ ଆପଣଙ୍କ ପୁଅକୁ କଣ ଉତ୍ସାହ ଦେଇଥିଲେ କି?
ଆଜ୍ଞା, ଦେଇଥିଲି। ତାର ସେଥିରେ ଆଗ୍ରହ ଅଛି ତ କରିବାକୁ, ସେଥିପାଇଁ ସେ କହିଲା ମୁଁ ଏଇ କାମ କରିବି। ତାର ସେଥିରେ ଅଛି ଆଲୋଚନା କରିବାକୁ, ସିଏ ସେଇଟା ଆଗେ ଆଗେ ଚାଲିଛି ଆଉ।
ମା ପିଲାଙ୍କୁ ଦିଅନ୍ତି ସାହସ, ତ ତାଙ୍କ ବାପାଙ୍କଠୁ ପଚାରି।
ମୋର ପୁଅ ପିଲାଦିନୁ ତାର ଖୁସି ମାଟି ମୂର୍ତ୍ତି ଆଗ୍ରହରେ, ଆଉ କହିଲା, ବାପା, ମୁଁ କାମ କରିବି। କି କାମ କରିବୁ? ନା, ମୂର୍ତ୍ତି କାମ କରିବି। ସେଥିସକାଶେ ତା ମାମୁଁ ପାଖକୁ ମୁଁ ଛାଡ଼ିଲି। ଆଉ ଛୋଟ ଦିନୁ ତୋର କଳା ବୃତ୍ତି ଟିକେ ଅଛି, ସେଥିସକାଶେ ତୁ କାରିଗର କାମ ଶିଖେ। କମ୍ ଦିନ ଭିତରେ ସେ କାମ ଶିଖିଲା, ଶିଖିକି କାମରେ ଆଗେଇଛି। ମୋତେ କହିଲା, କୌଣସି ସାହାଯ୍ୟ କରିବ? ମୁଁ କହିଲି, ହଁ ହଉ, କୌଣସି ଅସୁବିଧା ସୁବିଧା ଅର୍ଥ ଯଦି ଦରକାର ପଡ଼େ, ମୁଁ ତ ବି କାମ ଦାମ କରୁଛି, ଆଉ ତୋତେ ସାହାଯ୍ୟ କରିବି, ତୁ କାମରେ ଆଗେଇ ଚାଲେ।
କଣ କାମ କରନ୍ତି ଆପଣ?
ମୁଁ କାଠ କାମ କରେ।
କାଠ କାମ କରନ୍ତି। ଆପଣଙ୍କ ପରିବାର?
ମୋର ପରିବାର ଛୁଆ ଦୁଇ, ଆମେ ଦୁଇ, ଆଉ ପାଞ୍ଚ ଭଉଣୀ ମୋର।
ତ ବାପାଙ୍କର ଇଚ୍ଛା ଥିଲା ଯେ ତାଙ୍କ ପୁଅ ଗୋଟେ ଭଲ କାରିଗର ବନୁ, କାହିଁକିନା ବାପା ବି ଜଣେ କାରିଗର।
ତ ଯଦି ଏଇ ଗଭର୍ଣ୍ଣମେଣ୍ଟରୁ ତାଙ୍କ ପୁଅକୁ କିଛି ସହାୟତା ମିଳିବ, ତାହେଲେ ତାଙ୍କ ବାପା କିଛି ଉପକୃତ ହେଇପାରିବେ।
ଲୋକଙ୍କ ଚାହିଦାକୁ ଦୃଷ୍ଟିରେ ରଖି ଆରମ୍ଭ ହୋଇଯାଇଛି ମୂର୍ତ୍ତି ନିର୍ମାଣ। ଜଗନ୍ନାଥ ପ୍ରସାଦରୁ ପ୍ରିୟବ୍ରତ ନାୟକଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।